ଆଉ ଦର୍ଶନର ଅତିରିକ୍ତ ପ୍ରତ୍ୟେକ ଅବ୍ୟକ୍ତ ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଅର୍ଘ୍ୟ ଅର୍ପଣ କରୁଅଛି। ନମସ୍ତେ। ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ତୁମେ ସମସ୍ତ ଧର୍ମ ପରିତ୍ୟାଗ କରି କେବଳ ମୋରିଠାରେ ଶରଣ ନିଅ, ମୁଁ ତୁମର ସମସ୍ତ ପାପକୁ ଧୌତ କରିବି, ତୁମେ ଏଥିରେ ଶୋକ କର ନାହିଁ। ଆଚ୍ଛା, କହିବାର ତାତ୍ପର୍ଯ୍ୟ ଯେ ସର୍ବଧର୍ମକୁ ପରିତ୍ୟାଗ କରିବା। ଆଚ୍ଛା, ଧର୍ମ କେତେଟା କି? ମଣିଷ ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ଅନନ୍ତ ଜଗତରେ ତ ଧର୍ମ ଗୋଟିଏ ହେବ, ଧର୍ମ ତ ବହୁତ ନୁହେଁ। କିନ୍ତୁ ସବୁ ଧର୍ମ ପରିତ୍ୟାଗ କର, କେବଳ ମୋରିଠାରେ ଶରଣ ନିଅ, ମୁଁ ନିଶ୍ଚୟ କରି କହୁଛି ତୁମକୁ ସମସ୍ତ ପାପରୁ ମୁକ୍ତ କରିବି। ଏକଥା ଭଗବାନ କୃଷ୍ଣ କହୁଛନ୍ତି। ସର୍ବଧର୍ମ କହିବାର ତାତ୍ପର୍ଯ୍ୟ, ଯେତେବେଳେ ମଣିଷ ଭିତରକୁ ଛାଡ଼ି ବାହାରକୁ ଦୃଷ୍ଟି ଦିଏ, ବାହାରେ ହିଁ ବହୁତ୍ୱ ବିଭାଜନ ହୁଏ। ଏ ବହୁତ୍ୱର କଥା କେବଳ ବାହାରେ ଆସେ। ଯେତେବେଳେ ମଣିଷ ବାହାରକୁ ଦୃଷ୍ଟି ଦେବ, ସେତେବେଳେ ହିଁ କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବୈଶ୍ୟ, କିଏ ଶୂଦ୍ର ବୋଲି ପ୍ରତୀୟମାନ ହେବ। ଯେତେବେଳେ ମଣିଷ ବାହାରକୁ ଦୃଷ୍ଟି ଦେବ, ଏ ବାହାରେ ହିଁ କିଏ ବ୍ରହ୍ମଚାରୀ, କିଏ ଗୃହୀ, କିଏ ବାନପ୍ରସ୍ଥୀ, କିଏ ବା ସନ୍ନ୍ୟାସ ବୋଲି ବୋଧ ହେବ। ଏ ବାହାରେ ହିଁ କିଏ ହିନ୍ଦୁ, କିଏ ମୁସଲମାନ, କିଏ ଜୈନ, କିଏ ଖ୍ରୀଷ୍ଟିଆନ, କିଏ ବୌଦ୍ଧ, କିଏ ବା ଇସାଇ ରୂପରେ ପ୍ରତୀୟମାନ ହେବ। ଯେତେବେଳେ ତୁମେ ବାହାରକୁ ଦୃଷ୍ଟି ଦେବ, ସେଠି ମନ୍ଦିର, ମସଜିଦ, ଗିରିଦ୍ୱାର ବା ଅନ୍ୟ କୌଣସି ଉପାସନାସ୍ଥଳୀ ଭିନ୍ନ ରୂପରେ ପ୍ରତୀୟମାନ ହେବ। ଯେତେବେଳେ ବାହାରକୁ ଦୃଷ୍ଟି ଦେବ, ବାହାରେ ହିଁ ବେଦ, ବାହାରେ ହିଁ ବାଇବେଲ, ବାହାରେ ହିଁ କୋରାନ, ବାହାରେ ହିଁ ତ୍ରିପିଟକ, ବାହାରେ ହିଁ ଗ୍ରନ୍ଥ ସାହେବ ଏଇଭଳି ଭିନ୍ନ ରୂପରେ ପ୍ରତୀୟମାନ ହେବ। ଯେତେବେଳେ ବାହାରକୁ ଦୃଷ୍ଟି ଦେବ, ସେତେବେଳେ ଲଣ୍ଡିତ ମସ୍ତକ ଅଥବା ଜଟାଧାରୀ ଅଥବା ଗେରୁଆ ଅଥବା ଟୋପି ଅଥବା ତିଳକ ଅଥବା ଚନ୍ଦନ ଅଥବା ମାଳା ଅଥବା ଅନ୍ୟ କ'ଣ ପ୍ରତୀୟମାନ ହେବ। ବାହାରେ ହିଁ କେବଳ ବହୁତ୍ୱ ବିଧାୟକ। ଯେତେବେଳେ ମନୁଷ୍ୟ ବାହାରକୁ ଦୃଷ୍ଟି ଦିଏ, ସେତେବେଳେ ଧର୍ମ ଅନେକ ରୂପରେ ପ୍ରତୀୟମାନ ହୁଏ। କିନ୍ତୁ ଯେତେବେଳେ ଭିତରକୁ ଦୃଷ୍ଟି ଦିଏ, ସେତେବେଳେ କେବଳ ଏକତ୍ୱ, ଏକ ବ୍ୟତିରେକ ଦ୍ୱିତୀୟର ଅସ୍ତିତ୍ୱ ନାହିଁ। ଏ ଅନନ୍ତ ଜଗତ ଛୋଟ ଛୋଟ କୀଟ ପତଙ୍ଗ ଠାରୁ ଆରମ୍ଭ କରି ସଂସାରର ସର୍ବୋଚ୍ଚ ସତ୍ତା ମାନବ ପର୍ଯ୍ୟନ୍ତ ଯେତେବେଳେ ତୁମେ ଭିତରକୁ ଦୃଷ୍ଟି ଦେବ, ଏ ଭିତରେ ହିଁ କେବଳ ଗୋଟିଏ ସତ୍ତା ବିରାଜମାନ କରିଅଛି, ଦ୍ୱିତୀୟର ପ୍ରଶ୍ନ ନାହିଁ। ଯେଉଁଠି ଜାତି ନାହିଁ କି ଅଜାତି ନାହିଁ, ବଡ଼ ନାହିଁ କି ସାନ ନାହିଁ, ଛୋଟ ନାହିଁ କି ବଡ଼ ନାହିଁ, ଏବଂ ପାଠୁଆ ନୁହେଁ କି ଅପାଠୁଆ ନୁହେଁ, ମୂର୍ଖ ନୁହେଁ କି ପଣ୍ଡିତ ନୁହେଁ, ଶୁଦ୍ଧ ନୁହେଁ କି ଅଶୁଦ୍ଧ ନୁହେଁ, ସମ୍ପୂର୍ଣ୍ଣ ସ୍ୱୟଂ ଶୁଦ୍ଧ ସ୍ୱରୂପ, ପୂର୍ଣ୍ଣ ରୂପ, ପୂର୍ଣ୍ଣ ସ୍ୱରୂପ କେବଳ ଏକ ଅମୃତ ଆତ୍ମା ସମସ୍ତଙ୍କ ଠାରେ ବିରାଜମାନ କରିଅଛି। ଯିଏ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନୁହେଁ, ଯିଏ ବାବାଜୀ ନୁହେଁ କି ଗୃହୀ ନୁହେଁ, ବ୍ରହ୍ମଚାରୀ ନୁହେଁ କି ବାନପ୍ରସ୍ଥୀ ନୁହେଁ, ଯିଏ ଇସଲାମ ନୁହେଁ କି ଖ୍ରୀଷ୍ଟିଆନ ନୁହେଁ କି ଜୈନ ନୁହେଁ କି କିଛି ବି କିଛି ନୁହେଁ, ଯିଏ ସମସ୍ତ ପଦରୁ ସମସ୍ତ ଭେଦରୁ ଅତିରିକ୍ତ ନିର୍ମଳ ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ସ୍ୱରୂପ କେବଳ ଏକ ରୂପରେ ବିରାଜମାନ କରିଛନ୍ତି। ହେ ଅର୍ଜୁନ, ତୁମେ ଏ ବାହାର ବହୁତ୍ୱର ଦୃଷ୍ଟି ଫେରାଇ ଆଣି ଭିତରର ସମସ୍ତଙ୍କ ଠାରେ ଏକ ରୂପରେ ବିରାଜମାନ ବା ଏକ ଦୃଷ୍ଟିରେ ଅବସ୍ଥାନ ସେ ଆତ୍ମାକୁ ତୁମେ ଭଲ ପାଅ ଏବଂ ଆତ୍ମାରେ ଶରଣ ଯାଅ। ମୁଁ ନିଶ୍ଚୟ କରି କହୁଛି, ତେବେ ତୁମେ ସମସ୍ତ ପାପତାପରୁ ଉଦ୍ଧାର ହେଇ ତୁମେ ନିଶ୍ଚୟ ନିଜର ସ୍ୱରୂପତାକୁ ବୋଧ କରିବ ଏବଂ ଏଇ ଏକତ୍ୱକୁ ଆମମାନଙ୍କୁ ବରଣ କରିବା ପାଇଁ ପଡ଼ିବ। ଆଉ ସର୍ବଧର୍ମ ଶବ୍ଦର ଅର୍ଥ ନୁହେଁ ବାହାରେ ଯେତେ ଗୁଡ଼ିଏ ଧର୍ମ ଅଛି, ଧର୍ମ ଶବ୍ଦର ଅର୍ଥ ନୁହେଁ ଇସଲାମ, ଧର୍ମ ଶବ୍ଦର ଅର୍ଥ ନୁହେଁ ହିନ୍ଦୁ, ମୁସଲିମ ବା ଖ୍ରୀଷ୍ଟ, ଶିଖ, ଜୈନ ଇତ୍ୟାଦି। ଏଠି ସର୍ବଧର୍ମ ଶବ୍ଦ କହିବାର ତାତ୍ପର୍ଯ୍ୟ ବାହାର ଧର୍ମକୁ ପରିତ୍ୟାଗ କରିବ ଆଉ ଭିତରେ କେବଳ ଏକତ୍ୱ। ଭାଗବତକାର ସେଥିପାଇଁ କହନ୍ତି, ସକଳ ଠାରେ ଆତ୍ମାର ସେ, ଏତ ଶରୀରେ ଆତ୍ମା ବସେ, ଏକଇ ଆତ୍ମା ସର୍ବଭୂତେ, ପ୍ରକାଶ ଦେଖ ନାନା ମତେ, ଏଣୁ ତୁ ଏକ ଭାବେ ରହ, କାଳେ ପାଇବୁ ମୋର ଦେହ। ଯିଏ ଏକ ଭାବରେ ଅବସ୍ଥାନ କରିଛି, ସିଏ ହିଁ ସମୟ ଅନୁକ୍ରମରେ ତାକୁ ପ୍ରାପ୍ତ କରିଅଛି। ନିଜର ସ୍ୱରୂପ ବୋଧ କରିବା ପାଇଁ ବା ଈଶ୍ୱରକୁ ପ୍ରାପ୍ତ କରିବା ପାଇଁ ଆମକୁ କେବଳ ବାହାରୁ ଦୃଷ୍ଟି ହଟାଇ ଆଣି ଯିଏ ସମସ୍ତ ଜାତିରୁ, ଯିଏ ସମସ୍ତ ବର୍ଣ୍ଣରୁ, ଯିଏ ସମସ୍ତ ଗୁଣରୁ, ଯିଏ ସମସ୍ତ ଆକାରରୁ, ଯିଏ ସବୁଥିରୁ ଅତିରିକ୍ତ କେବଳ ନିର୍ବିକଳ୍ପ ସ୍ୱରୂପ, ଯାହାର କିଛି ନାହିଁ, ସମସ୍ତ ବିକାରରୁ ଅତିରିକ୍ତ ସେଇ ଆତ୍ମାଙ୍କ ପାଖରେ ଶରଣ ଯାଇଛି, ସେ ନିଶ୍ଚୟ ନିଜର ବାସ୍ତବ ସ୍ୱରୂପକୁ ଉପଲବ୍ଧି କରିଛି। ତା ପାଖରେ ଆଉ ସାନ ବଡ଼, ଜାତି ଅଜାତି, ଉଚ୍ଚ ନୀଚ ଏ ସମସ୍ତ ଭେଦଭାବରୁ ଅତିରିକ୍ତ ନିଜର ବାସ୍ତବ ଅମୃତତ୍ୱକୁ ସେ ଉପଲବ୍ଧି କରିବାରେ ସକ୍ଷମ ହୋଇଅଛି। ଏଥିପାଇଁ ବଳରାମ ଦାସ ମଧ୍ୟ କହନ୍ତି, ଜାଲ ଦଉଡ଼ିରେ କାହିଁ ନ ପଶଇ, ଶୁଣ ତ ସୁଭଦ୍ରା ସାଇ, ତୁହି ମୁହିଁ ଦୁହେଁ ଚିହ୍ନା ଚହ୍ନି ହେଲେ କିଟୁ ବ୍ରହ୍ମ ଯାଏ ସେହି।
ମୋର ତହିଁ ଦେଖ ତୁ ଦେ ହୋଇଛୁ, ତୋ ତହୁଁ ରହିଛି ମୁହିଁ, ତୁହି ମୁହିଁ ଦୁହେଁ ଏକ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। ସେ ଅଛଇ ଯହିଁ ତା ନ ଜାଣେ କେହୁ, ଏକ ଦୁଇ ନୁହଁ ସେହୁ। ଆଗ ପଛ ଦୁଇ ମଧ୍ୟରେ ସେ ନାହିଁ, ନିରୂପି ଜାଣିବା କାହୁଁ। ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି ଏ କଥା, କେତେ ଅମୃତ କଥା ଦେଖ। ମୋର ତହିଁ ଦେଖ ତୁ ଦେ ହୋଇଛୁ, ତୋ ତହୁଁ ରହିଛି ମୁଇଁ। ହେ ଅର୍ଜୁନ, ତୁମେ ଭଲ ଭାବରେ ମୋତେ ଲକ୍ଷ୍ୟ କର, ମୋରି ଭିତରେ ହିଁ ତୁ ଅବସ୍ଥାନ କରିଅଛୁ ଏବଂ ତୋରି ଭିତରେ ଭଲ ଭାବରେ ଦେଖ, ତୋରି ଭିତରେ ହିଁ ମୁଁ ଅବସ୍ଥାନ କରିଅଛି। ତୁ ଆଉ ମୁଁ ଏ ଦୁଇଟି ଯାକ ହେଉଛନ୍ତି ଗୋଟିଏ ଅଙ୍ଗ, କାରଣ ଉଭୟଙ୍କ ଭିତରେ ଅନ୍ତର୍ଜଗତ ହେଉଛି ଗୋଟିଏ। ଯିଏ ତୋରି ଭିତରେ ଅଛି ସିଏ ମୋରି ଭିତରେ ଅଛି, ଯିଏ ମୋରି ଭିତରେ ଅଛି ସିଏ ତୋରି ଭିତରେ ଅଛି। ଅର୍ଥାତ୍ ତୁ ଯିଏ ମୁଁ ବି ମଧ୍ୟ ସିଏ। ମୋର ତହିଁ ଦେଖ ତୁ ଦେ ହୋଇଛୁ, ତୋ ତହୁଁ ରହିଛି ମୁହିଁ, ତୁହି ମୁହିଁ ବେନି ଏକତ୍ୱ ଅଙ୍ଗଟି, ଭିନ୍ନା ଭିନ୍ନ କିଛି ନାହିଁ। ସେ ଅଛଇ ଯହିଁ ତା ନ ଜାଣେ କେହି, ଏକୁ ଦୁଇ ନୁହେଁ ସେଉ। ବାସ୍ତବରେ ସିଏ ଯେଉଁଠି ଅଛି ଏକଥା କେହି ସହଜରେ ଜାଣନ୍ତି ନାହିଁ। ଯିଏ କେବଳ ଆତ୍ମଦ୍ରଷ୍ଟା, ଯିଏ କେବଳ ଭିତରକୁ ଦୃଷ୍ଟି ଦେଇଛି, ଯିଏ ସର୍ବଧର୍ମକୁ ଅର୍ଥାତ୍ ବାହାରର ସମସ୍ତ ଜାତିକୁ, ବର୍ଣ୍ଣକୁ, ଆଶ୍ରମକୁ ପରିତ୍ୟାଗ କରି ଯେ ଭିତରର ସେଇ ଆତ୍ମାର ସ୍ୱରୂପକୁ ଅର୍ଥାତ୍ ଅନ୍ତର୍ଜଗତକୁ ଦେଖିଅଛି, ସେ ସମସ୍ତ ବାହ୍ୟ ପରିପାଟିରେ ଭିନ୍ନ ରୂପରେ ପ୍ରତୀୟମାନ ହେଉଥିବା ଏ ବାହ୍ୟ ଜଗତକୁ ପରିତ୍ୟାଗ କରି ଅନ୍ତର୍ଜଗତର ସେଇ ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ସ୍ୱରୂପ ସେ ଏକ ଆତ୍ମାକୁ ଦର୍ଶନ କରିଛି ଏବଂ ତାଠାରେ ଶରଣ ଯାଇଛି। ସେ ସମସ୍ତ ପାପ ତାପରୁ ନିଶ୍ଚୟ ପରିମୁକ୍ତି ଲାଭ କରି ସେ ଅମୃତତ୍ୱକୁ ଲାଭ କରିଛି। ସମସ୍ତ ପାପରୁ ସେତେବେଳେ ତୁମେ ମୁକ୍ତ ହେବ ଯେତେବେଳେ ଭିତରକୁ ଦେଖିବ, ଯେତେବେଳେ ଏକତ୍ୱ ଆସିବ। ଆସ ଏଇ ଏକତ୍ୱକୁ ଯିବା, ସେ ଏକରେ ଶରଣ ଯିବା, ଭିତରେ ଶରଣ ଯିବା ଏବଂ ବାହାରର ସମସ୍ତ ପାପରୁ ମୁକ୍ତି ଲାଭ କରି ନିଜର ସ୍ୱରୂପକୁ ବା ଅମୃତକୁ ପ୍ରାପ୍ତ କରିବାରେ ସକ୍ଷମ ହେବା। ସମୟ ଆସିଛି, କଥାକୁ ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ, କଥାମୃତ, କଥାମୃତ।